ଏବେ ଏବେ ଆସିଲା ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଗୋଟେ ଖୁସି ଖବର। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି କିମ୍ବା ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୋଗୀ ଖବର ଅଟେ। କିଛି ଦିନ ପୂର୍ବରୁ ଅପଡ଼େଟ୍ ଆସିଥିଲା, ଯଦି ଆପଣମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ଼ ଫେରାଇବାକୁ ପଡ଼ିବ, ଆପଣଙ୍କ ନାଁ ରାସନ କାର୍ଡ଼ରୁ କାଟି ଦିଆଯିବ। ଏହି ଟାଇପ୍ର ଅପଡ଼େଟ୍ ଆସିଥିଲା। କିନ୍ତୁ ଏବେ ଗୋଟେ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାକି ଅପଡ଼େଟ୍ ଆସିଛି, ଯେଉଁମାନଙ୍କ ପାଖରେ ଅଲରେଡ଼ି ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ କୌଣସି ଟେନସନ୍ ନାହିଁ। ସେମାନେ ଆଉ ରାସନ କାର୍ଡ଼ ଫେରାଇବେନି କିମ୍ବା ତାଙ୍କ ନାଁ କଟାଯିବନି। ଏବେ କିନ୍ତୁ ଅପଡ଼େଟ୍ ଆସୁଛି, ଆଗକୁ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିବେ, ତାଙ୍କ ଉପରେ କଡ଼ା ନଜର ରଖାଯିବ ଓ ଯାଞ୍ଚ କରାଯିବ, ରାସନ କାର୍ଡ଼ ପାଇଁ ସେମାନେ ଯୋଗ୍ୟ କି ନୁହଁ। ଯେଉଁମାନଙ୍କର ଆଗରୁ ରାସନ କାର୍ଡ଼ ଅଛି, ଅଲରେଡ଼ି ଯାଞ୍ଚ ସରିଛି କିମ୍ବା ପାଇସାରିଛନ୍ତି, ସେଥିପାଇଁ ସେମାନଙ୍କ ନାଁ ଆଉ କଟାଯିବନି। କିନ୍ତୁ ଯେଉଁମାନେ ନୂଆ ଏବେ ଆବେଦନ କରିବେ, ଯେମିତିକି ମୁଁ କହିଥିଲି, ସେମାନଙ୍କ ଡିଟେଲ୍ସ ଭେରିଫିକେସନ୍ କରାଯିବ ଆଉ ସେମାନଙ୍କ ପାଇଁ ଏକ ବୈଠକ ମଧ୍ୟ ବସାଯିବ। ଯେଉଁମାନେ ନୂଆ ଆବେଦନ କରିବେ, ପ୍ରତି ବ୍ଲକରେ ଲୋକ ରହିବେ, ସେମାନେ ବୁଲିକି ଭେରିଫିକେସନ୍ କରିକି କନଫର୍ମ କରିବେ ଯେ ଏହି ଲୋକଟି ରାସନ କାର୍ଡ଼ ପାଇଁ ଯୋଗ୍ୟ। ଆଉ ଯଦି ସେ ଯୋଗ୍ୟ ହୋଇଥିବ, ତାହେଲେ ନିହାତି ଭାବେ ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ତା ସହିତ ଏଇଟା ବି କିଛି ଦିନ ପୂର୍ବରୁ ଅପଡ଼େଟ୍ ଆସିଥିଲା, ଯେଉଁମାନେ ଅଲରେଡ଼ି ଶ୍ରମ କାର୍ଡ଼ରେ ଆବେଦନ କରିଥିଲେ, ଯଦି ତା ଭିତରେ ବି ଏମିତି କୌଣସି ଲୋକ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ କିନ୍ତୁ ସେମାନଙ୍କୁ ରାସନ କାର୍ଡ଼ ମିଳିନି, ତାହାର ବି ଭେରିଫିକେସନ୍ କରି ସେମାନଙ୍କ ନାଁ ମଧ୍ୟ ରାସନ କାର୍ଡ଼ରେ ଆବେଦନ କରାଯିବ।